ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି 2024 ମସିହା, ଅର୍ଥାତ୍ ନୂଆ ବର୍ଷ। ଏହି ନୂଆ ବର୍ଷରେ ଯଦି ଆପଣମାନେ କୌଣସି ନୂଆ ବିଜନେସ୍ କରିବାକୁ ପ୍ଲାନ୍ କରିଛନ୍ତି, ନିଜର କୌଣସି ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି ବିଜନେସ୍ କରୁଛନ୍ତି ଯାହା ରନିଂ ଅବସ୍ଥାରେ ଅଛି, ତାକୁ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ସେଥିରେ କିଛି ଆଡ଼ନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ଏଭଳି ସାତ ଗୋଟି ଟିପ୍ସ ବା ଆଇଡିଆ ଦେବୁ, ଯେଉଁ ବ୍ୟବସାୟ କରିକି ବା ଯେଉଁ ଆଇଡିଆକୁ ୟୁଟିଲାଇଜ୍ କରିକି ଆପଣମାନେ କେବଳ, ଆଜ୍ଞା ହଁ, କେବଳ ପଇସା ହିଁ ପଇସା ରୋଜଗାର କରିପାରିବେ। ତେବେ ସେଇ ସାତ ଗୋଟି ଆଇଡିଆ କ'ଣ, ଯାହା ଆପଣମାନେ 2024 ମସିହାରେ ନିହାତି କରିବା ଦରକାର, ସେ ବିଷୟରେ ଆଜି ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ବିଜନେସ୍ ଏକ୍ସପର୍ଟ, SS କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଆଗକୁ ଆସୁଛି 2024 ମସିହା। 2024 ମସିହା ବା ନୂଆ ବର୍ଷ, ଏଥିପାଇଁ ଆମେ ସମସ୍ତେ ଅନେକ କିଛି ପ୍ଲାନିଂ କରନ୍ତି, ଅନେକ କିଛି ରେଜଲ୍ୟୁସନ ନିଅନ୍ତି, ଅନେକ କିଛି ଆଇଡିଆ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହାନ୍ତି। ବହୁତ ବ୍ୟକ୍ତି ମଧ୍ୟ ତାଙ୍କ ମାଇଣ୍ଡରେ ଥିବ ଯେ 2024 ମସିହାରେ ମୁଁ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବି କିମ୍ବା ମୋର ଗୋଟେ ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବି। ଯଦି ସେମାନେ ସେଭଳି କିଛି ମାଇଣ୍ଡ ମେକଅପ୍ କରିଛନ୍ତି, ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବେ 2024ରେ, ତାହେଲେ ସେ ସାତ ଗୋଟି ଆଇଡିଆ କ'ଣ ବା ଟିପ୍ସ କ'ଣ, ଯାହା ଆପଣ ସେମାନଙ୍କୁ ଦେବେ, ଯାହାଦ୍ୱାରା ସେମାନେ ବିଜନେସରେ ସଫଳ ହେବେ ଏବଂ ପଇସା ହିଁ ପଇସା କେବଳ ରୋଜଗାର କରିବେ?
2024ରେ ଆପଣ ଗୋଟେ ଶପଥ ନିଅନ୍ତୁ, ମୁଁ ଆଉ ଚାକିରି ପଛରେ ଯିବି ନାହିଁ, ବିଜନେସ୍ କରିବି। ଆଉ ଯଦି ବିଜନେସ୍ କରିବେ, କେଉଁ ଟାଇପ୍ର ବିଜନେସ୍? ମୁଁ ଆପଣଙ୍କୁ ସାତଟି ପ୍ରକାର ବିଜନେସ୍ କହିବି, ଯେଉଁଟା ତା ଭିତରୁ ଆପଣ ବାଛନ୍ତୁ। ଆଉ ସେଇ ଯେଉଁ ସାତଟି ବିଜନେସ୍ କେବେ ବନ୍ଦ ହେବନି। ଏଇଟା ୟାକୁ ଫଲୋଅପ୍ କଲେ କେବେ ବନ୍ଦ ହେବନି, କମ୍ ପଇସାରେ ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ହେଉଛି ମୁଁ ସାତଟିରେ ଆପଣ କହୁଛି, ମାନେ ତାକୁ ସ୍କ୍ରୁଟିନି କରିଦେଇଛି। ରୁଟି ଏକ ନମ୍ବର, ରୁଟି ଦୁଇ ନମ୍ବର କପଡ଼ା।
ଖାଦ୍ୟ।
ମୁଁ ତାକୁ ଆମେ ଯିବା, ଗୋଟେ ଗୋଟେ କରି ଯିବା। ଆଗେ ସାତଟି ଶୁଣି ଦିଅନ୍ତୁ, ସେମାନେ ଶୁଣିଦେଲେ ଅଟକିକି ରହିବେ। ତେଣୁ ଆପଣଙ୍କର ରୁଟି, କପଡ଼ା, ମକାନ ଯେଉଁ ଘର, ଶିକ୍ଷା, ଏଇ ରିଲେଟେଡ୍ ବିଜନେସ୍ ମୁଁ କହୁଛି। 5 ନମ୍ବର ଚିକିତ୍ସା, 6 ନମ୍ବର ଏଣ୍ଟରଟେନମେଣ୍ଟ, 7 ନମ୍ବରରେ ଇନଭେଷ୍ଟମେଣ୍ଟ। ଏଇ ଯେଉଁ ସାତଟାକୁ ନେଇକି କ'ଣ କ'ଣ ବିଜନେସ୍ କରିପାରିବେ,
ଯୋଉଟାକି କେବେ ହବ ନାହିଁ ଆଉ ସବୁବେଳେ ଗୋଟେ ତାର ଗ୍ରୋଥ ଭ୍ୟାଲ୍ୟୁ ରହିବ ଏବଂ ସେ ବିଜନେସଟା ଗ୍ରୋ କରି କରି ଆଗକୁ ଯିବ।
ଆପଣ ଫାଷ୍ଟ ଆପଣଙ୍କୁ କହୁଛି ରୁଟି। ରୁଟି ମାନେ ଆପଣ ଖାଦ୍ୟ ବିଜନେସ୍ କଥା କହୁଛି। ଖାଦ୍ୟ ବିଜନେସ୍ରେ ଦେଖନ୍ତୁ, ବର୍ତ୍ତମାନ କୋରୋନା ପରେ ଲୋକ ତ ଖାଦ୍ୟ ପ୍ରତି ଇଏ ହେଇଗଲେଣି, ତାପରେ ଆଉ ଅଳସୁଆ ହେଇଗଲେଣି ଆଜ୍ଞା। କିଏ ଆଣୁଛି, କିଣିକି ଆଣୁଛି, ପରିବା ଆଣ, ତାକୁ ରୋଷେଇ କର, ଘଣ୍ଟା 2 ଘଣ୍ଟା ଟାଇମ୍ ଦିଅ, ସେ କିଣିକି ଆଣିକି ଫାଷ୍ଟଫୁଡ଼ ହେରିକା ଖାଇବାରେ ମାଷ୍ଟରୀ ହେଇଗଲେଣି।
ସେତିକି ପଇସାରେ କିଣିକି ଆଣି ଖାଇଦିଅ।
ମୁଁ ସେଥିପାଇଁ ଆପଣଙ୍କୁ କହୁଛି ସ୍ନାକ୍ସ ହଉ, ଆପଣ ବିଜନେସ୍କୁ କହୁଛି, ଆପଣ ସ୍ନାକ୍ସର କମ୍ ପଇସା ଉପରେ ମୁଁ ଆପଣଙ୍କୁ କହୁଛି, ସ୍ନାକ୍ସ ଆପଣ ତିଆରି କରନ୍ତୁ। ବହୁତ ସ୍ନାକ୍ସର ବହୁତ ପ୍ରକାର ଅଛି ଆପଣଙ୍କର। ବିସ୍କୁଟ ହଉ, ଆପଣଙ୍କର ଫାଷ୍ଟଫୁଡ଼ ହଉ, ବର୍ତ୍ତମାନ ସବୁ ପ୍ୟାକେଟ୍, ମୁଁ ପ୍ୟାକେଟ୍ ଉପରେ କହୁଛି, ମୁଁ ପ୍ୟାକେଟ୍
ଯୋଉଟା ଇଜି ଗୋଇଂ ହବ, ଆମେ ଯାଉ ଯାଉକା ଚାଲୁ ଚାଲୁକା ଖାଇଦବା, କିମ୍ବା କୋଉଠି ବସିଛନ୍ତି ହଠାତ୍ ଭୋକ ଲାଗିଲା ଖାଇଦବା, କିମ୍ବା ଗାଡ଼ିରେ ଯାଉଛନ୍ତି ଆମେ ଭୋକ ଲାଗୁଛି ଖାଇଦବା।
ରେଡି ଟୁ ଇଟ୍।
Ready to eat, ଆଜ୍ଞା।
ତାକୁ ଆପଣଙ୍କର ଡ୍ରାଇ ଫୁଡ୍ ହଉ, ଡ୍ରାଇ ଫୁଡ୍ ଦେଖନ୍ତୁ, ଯିଏ ଯାଉଛି ଡ୍ରାଇ ଫୁଡ୍ ଟିକେ ପକାଉଛନ୍ତି, ସବୁ ଆସିଲାଣି। ଆପଣ କୁରକୁରେ ହଉ, ସବୁ ପ୍ୟାକେଟ୍ ଆପଣ ଆସିଗଲାଣି ଆପଣଙ୍କର। ମୁଁ କହୁନି ସେ ବଡ଼ କମ୍ପାନୀ କରନ୍ତୁ, ଆପଣ ବିସ୍କୁଟ ଫ୍ୟାକ୍ଟ୍ରି କରନ୍ତୁ, ନହେଲେ ଛୋଟିଆ ଛୋଟିଆ ଆପଣ ଏ ନଳି ଯେଉଁ ବିକିକିନି ବି ବହୁତ ପଇସା କମାଉଛନ୍ତି। ଆପଣ ବାଦାମ ହଉ, କାଜୁ ହଉ, ପ୍ୟାକେଟ୍ ଛୋଟ ଛୋଟ ପ୍ୟାକେଟ୍ କରିକି ବି ଛୋଟିଆ ଜିନିଷ ଆପଣ କରିବେ।
ଜିନିଷ ଆମେ ତିଆରି କରିକି
କିଛି ନ କଲେ ଆଜ୍ଞା, ଆପଣ ଗୋଟେ ଛୋଟ ଦହିବରା କାଉଣ୍ଟର କରନ୍ତୁ ନା। କଟକ, ଭୁବନେଶ୍ୱର ଯୁଆଡ଼େ ଯାଆନ୍ତୁ, ଯଦି ଦହିବରା କିଏ ଗୋଟେ ରୋଡ଼ ସାଇଡ଼୍ରେ କାଉଣ୍ଟରଟେ କରି ବିକିଛି, କାରରେ ଆପଣ ଯାଉଥାନ୍ତୁ, ତା ମଜା ରୋଡ଼ ସାଇଡ଼୍ରେ ଖାଇବା ମଜା ଅଲଗା।
ଟିକେ ଇନୋଭେଟିଭ ଆଇଡିଆ କରିକି କଲେ।
ତାକୁ ଟିକେ
ଯେମିତି କଟକରେ ସାର୍ ଗଲାବେଳକୁ ରାସ୍ତା କଡ଼ରେ ମାଟି ହାଣ୍ଡି ଦହିବରା ମିଳୁଛି, ବହୁତ ଭିଡ଼ ଜମୁଛି, ଟିକେ ଚେଞ୍ଜେସ୍।
ଆପଣ ଜଳଖିଆ ହଉ, ଫାଷ୍ଟଫୁଡ଼ ହଉ, ମୋମୋ ହଉ, ବହୁତ ଆସିଲାଣି। ଆପଣ ସେ ସବୁ ଆଇଟମ୍, ଫୁଡ଼୍ ଆଇଟମ୍କୁ ଯାଆନ୍ତୁ। ମୁଁ ସେଥିପାଇଁ ରୋଟି, କପଡ଼ା, ମକାନ ଯେଉଁ କୁହାହେଲା ତିନିଟା, ଆପଣ ରୋଟି ଉପରେ ଆପଣ ବହୁତ ପ୍ରକାର, ଆପଣ ସ୍ନାକ୍ସ ଉପରେ ବର୍ତ୍ତମାନ ଭାରି ଡିମାଣ୍ଡ। ଛୁଆମାନେ ଆଉ କହୁନାହାନ୍ତି ଆମେ ସେ ଇଟିଲି ଖାଇବୁ, ଏ ଖାଇବୁ, ସେଗୁଡ଼ା ଯୁଗ ଗଲାଣି ଆଜ୍ଞା। ସେ ଖାଲି ସ୍ନାକ୍ସ ଉପରେ ଖାଉଛନ୍ତି, ମୋମୋଜ, ଫାଷ୍ଟଫୁଡ଼ ଏଇଗୁଡ଼ା। ଆପଣ ଏଇଗୁଡ଼ା କରିକି ବି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ତ ମୁଁ ଗୋଟେ ଏପିସୋଡ଼ରେ କହିଥିଲି, ମୋ ଭଣଜା ସେ ବୋଧେ ଦେଢ଼ ବର୍ଷ ହେବ ତା ବିଜନେସ୍, ସେ ଗୋଟେ ଫ୍ରାଞ୍ଚାଇଜି ନେଇକି ସ୍ନାକ୍ସ କାଉଣ୍ଟର କରିଥିଲା। ସେ ଏତେ ଭଲ ଚାଲିଲା, ବର୍ତ୍ତମାନ ଆଉ ଫ୍ରାଞ୍ଚାଇଜି ନେଲେ ତାକୁ ଦେବାକୁ ପଡ଼ୁଛି, 4% ଦେବାକୁ ପଡ଼ୁଛି।
ପଡୁଛି।
ସେ ବର୍ତ୍ତମାନ ସେ ଫ୍ରାଞ୍ଚାଇଜି ତାର ଅଛି, ତାକୁ ସେ ବିଜନେସ୍ ଆଇଡ଼ିଆ ଶିଖିଗଲା।
ବିଜନେସ୍ ଆଇଡ଼ିଆ ଶିଖିଲା ପରେ ସେ ବର୍ତ୍ତମାନ ଦୁଇଟା ନିଜେ ନିଜ ନାଁରେ କରିଦେଲା।
ନିଜ ନାଁରେ, ନିଜ ଓନ୍।
ନିଜ ଓନ୍ ନାଁରେ କରିଦେଲା। ତାପରେ ମୋତେ ଏବେ କହିଥିଲା, ମାମୁଁ ଗୋଟେ ଦେବେ, ସେ ଯେଉଁ ରାସ୍ତା କଡ଼ରେ ଯେଉଁ ହାତ କରି ବବର୍ଚି ଡାକୁଛନ୍ତି ଆସ ଖାଇବ, ଯେଉଁ କାର୍ଟୁନଟା, ସେ କାର୍ଟୁନଟା ତାକୁ ଏବେ ଦେଇଥିଲି। ମୁଁ କହିଲି, ଏବେ ମାସକ ତଳ କଥା କହୁଛି, ସେ ବୋଧେ 2 ମାସ ତଳେ ମୋଠୁ ନେଇଥିଲା। ମୁଁ କହିଲି, କ'ଣ ତୋର ଯେଉଁ ସେଲ୍ ଥିଲା, କାର୍ଟୁନଟା ଲଗେଇଲା ପରେ କ'ଣ ସେଲ୍ ଆସିଲା? ନା ମାମୁଁ, 30-40% ସେଲ୍ ବଢ଼ିଯାଇଛି। ତେଣୁ
ସେଥିପାଇଁ ଟିକେ ନୂଆ ଆଇଡିଆ, ନୂଆ ଟିକେ ଟେକ୍ନୋଲୋଜି ୟୁଜ କରିକି ଆମେ ବ୍ୟବସାୟଟା
ବ୍ୟବସାୟ କରିପାରେ। ତାକୁ ବି ଗୋଟେ କହିଛି, ତୋର ଯଦି ଜାଗା ସେ ସାଇଡ଼ରେ ତାର ଖଣ୍ଡେ ଜାଗା ଅଛି, ମୁଁ କହିଲି ତାକୁ ଗୋଟେ ସେଲ୍ଫି ପଏଣ୍ଟ କରିଦେ, ଯେଉଁମାନେ ଖାଇବେ, ଆଉ ପ୍ରତି ସପ୍ତାହ 15 ଦିନରେ ସେ ସେଲ୍ଫି ପଏଣ୍ଟ ଡିଜାଇନଟା ଚେଞ୍ଜ କରୁଥିବୁ। ତେଣୁ ଟିକେ ମାଇଣ୍ଡ ଖର୍ଚ୍ଚ କରି ଦେଲେ, ଆପଣ ସେଲ୍ଫି ନେଲେ ଆସିଲେ ସେଲ୍ଫି, ତାଙ୍କୁ ଲାଜ ଲାଗିବ। ସେଲ୍ଫି ନେଲେ ନିଶ୍ଚୟ ତମ ଦୋକାନରୁ କିଛି ଖାଇକି ଯିବେ। ସେ କିଛି ନହେଲେ ଆପଣଙ୍କର ସେ ଯେଉଁ ରୋଲଟେ ଖାଇକି ଯିବେ ତ। ତେଣୁ ଆପଣଙ୍କ ରୋଲଟି ଆପଣଙ୍କର ହେଲାଣି 30 ଟଙ୍କା, 40 ଟଙ୍କା, 50 ଟଙ୍କା। ସେ ପନିର ରୋଲ୍, ଭେଜ୍ ରୋଲ୍, ସେ କେତେ ମିକ୍ସ ରୋଲ୍, ବହୁତ ପ୍ରକାର ରୋଲ୍ ଆସିଲାଣି। ସେ ବହୁତ ପ୍ରକାର ଆଇଟମ୍ କରୁଛି। ତେଣୁ ତାକୁ ଗୋଟେ ଆଇଡ଼ିଆ ଦେଇଛି, କହିଲା ହଁ ମାମୁଁ କରିବି। ସେ ସାଇଡ଼୍ ଜାଗାଟା ମାଲିକକୁ ପଚାରି କର, ଯେହେତୁ ଭଡ଼ାରେ ରହିଛି ନେଇଛି। ମୁଁ କହିଲି ପଚାର, କିଛି ଅସୁବିଧା ନାହିଁ। ତେଣୁ ଇଣ୍ଟରେଷ୍ଟ ଥିବା ଦରକାର। ଦେଢ଼ ବର୍ଷରେ ଯଦି ସେ ତିନିଟା ଦୋକାନ କରିପାରିଲା, ସେ ବି ଆମ ଓଡ଼ିଆ ପିଲା ନା ଆପଣ, କିନ୍ତୁ ପରିଶ୍ରମ କରୁଛି ଆଜ୍ଞା ନିଜେ। ବେଳେବେଳେ ସେ ମୋତେ କହୁଛି, ତାର ଯେ ପିଲା ନ ଆସୁଛି, ନିଜେ କୁକ୍ ଯିଏ କରୁଛି, ସେ ଜାଣି ଶିଖିଗଲାଣି କୁକ୍। ଆଗ କୁକ୍ ବି ନିଜେ କରିଦେଉଛି, ନିଜେ ଯାଇକି ବାଢ଼ି ଦେଉଛି, ନିଜେ ଯାଇ ବିଲ୍ ବି କରିଦେଇଛି। ଗୋଟେ ଝିଅ ପିଲାଟେ ରଖିଛି ବିଲିଂ ପାଇଁ। ନହେଲେ ଆଉ ବେଳେବେଳେ ବି କହୁଛି ଦରକାର ପଡ଼ିଲେ ପୋଛିବାକୁ ବି ପଡ଼ୁଛି।
ହଁ, ସବୁ ଜିନିଷ ଯଦି ନିଜେ ନ ଶିଖିବ, ତାହେଲେ ନିଜର ଇନଭଲଭମେଣ୍ଟ ନ ରହିବ, ତାହେଲେ ବିଜନେସ୍ କେବେ ବି ସଫଳ ହବ
ଲାଜ କରିବନି, ଆଉ ଲାଜ ବି କରିବେନି ଆଜ୍ଞା। ଲାଜ ବିଜନେସରେ ଯଦି ଆପଣ ଲାଜ କଲେ ଆପଣ କେବେ ସକ୍ସେସ୍ ହେଇପାରିବେନି।
ଆଜ୍ଞା, ନିହାତି ଭାବରେ। ତ ଫୁଡ ବିଜନେସ୍ ଆପଣ କହିବା ହିସାବରେ 2024 ମସିହାରେ ଗୋଟେ ବହୁତ ଭଲ ବିଜନେସ୍, ଯାହାକୁ ଆମର ଯୋଉ ଯୁବଗୋଷ୍ଠୀ ମାନେ ଅଛନ୍ତି ଷ୍ଟାର୍ଟଅପ୍ ଭାବରେ ଆରମ୍ଭ କରିପାରିବେ। ଆଜ୍ଞା, ନେକ୍ସଟ ବିଜନେସ୍ କ'ଣ ରହିଛି?
ନେକ୍ସଟଟା ହେଉଛି କପଡ଼ା। କପଡ଼ା କଥା କହୁଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଉ କିଏ କପଡ଼ା ଆଣି କାଟିକି ବିଜନେସ୍ ମାନେ ପିନ୍ଧୁନାହାନ୍ତି। ଆଗ କାଳରେ ଆମର ଆସୁଥିଲା ଭାଇ ଭଉଣୀ ସମସ୍ତଙ୍କର ଗୋଟେ ସେ ଗୋଟେ କପଡ଼ା ଥାନ ବାପା ଆମର ନେଇ ଆସନ୍ତି, ବାପା ସବୁ ଆମେ ଭାଇ ଭଉଣୀ ଏକା ଭଳିଆ ପିନ୍ଧୁ, ଆମକୁ ଖୁସି ଲାଗିବ।
କପଡ଼ା ଆଣୁଥିଲେ, ସିଲେଇ ହଉଥିଲା।
କିନ୍ତୁ ଏବେ ଯଦି କିଏ କାହାର ଏକା ଭଳିଆ ହେଇଯାଉଛି, ଇଭିନ୍ ଗୋଟେ ପାର୍ଟିରେ ବି ଯଦି ଏକା ଭଳିଆ ହେଇଯାଉଛି, ତାଙ୍କୁ ଲାଜ ଲାଗୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ଡ୍ରେସ୍ ଆପଣ କରିକି ଡିଜାଇନ୍ କରି ବିକନ୍ତୁ ନା। ବର୍ତ୍ତମାନ ମୁଁ ଆଗେ ଆପଣଙ୍କୁ ବତାଉଛି, କପଡ଼ା ଇଏରେ ଆପଣ କପଡ଼ା ଆଣିକି କରନ୍ତୁ, କିମ୍ବା ଆପଣ ହୋଲସେଲିଂ ମାର୍କେଟ କଲିକତାରେ ଅଛି, ଆମର କଟକ ଚୌଧୁରୀ ବଜାର ଅଛି, ବହୁତ ଜାଗାରେ ଆପଣ ହୋଲସେଲିଂ ମାର୍କେଟ, ଆପଣ ସେଠୁ ଗାଁ ଗଣ୍ଡା ବାଲା ଯେଉଁମାନେ ବସିଛନ୍ତି ସେମାନଙ୍କୁ କହୁଛି, ଆଣିକି ଟିକେ ତାକୁ ଡାଇରେକ୍ଟ ବିକନ୍ତୁ, ନହେଲେ ତା ଦେହରେ ଟିକେ ଏମ୍ବ୍ରଏଡରୀ କରିକି ତା ଦେହରେ ଟିକେ ଏଇ ଯେଉଁ ଚୁମକି ହେରିକା ଲଗେଇକି ଚେଞ୍ଜେସ୍ ଟିକେ କରିବେ, କାରଣ ସେମାନେ ଦେଖିବେ ମୋ କପଡ଼ାଟା ଆଉ ଜଣେ ନ ଏକା ଭଳିଆ ନ ପିନ୍ଧୁ।
changes ଲଗେଇ କଷ୍ଟମାଇଜ କରିଦେବା ଆମେ ତାକୁ ଯଦି।
ପୁରା କଷ୍ଟମାଇଜ କରିକି ଆପଣ ତା ଦେହରେ ମ୍ୟାକ୍ସିମମ୍
କାରଣ ଏବେ ସାର୍ ଆଜିକାଲି ଦିନରେ ମୁଁ ଯେତିକି ଅବଜର୍ଭ କରିଛି, କଷ୍ଟମାଇଜ ଜିନିଷ ପ୍ରତି ବେଶୀ ଲୋକମାନଙ୍କର ଆଗ୍ରହ ବୃଦ୍ଧି ପାଇଛି। କଷ୍ଟମାଇଜ ଡ୍ରେସ୍ ହଉ, ସୁଜ୍ ହଉ କିମ୍ବା ନେକଲେସ୍ ହଉ, ସମସ୍ତେ ନିଜ ହିସାବରେ ହିଁ ତିଆରି କରାଇବାକୁ ଚାହୁଁଛନ୍ତି। ସେଥିପାଇଁ ଯେଉଁମାନେ ଅଛନ୍ତି କଷ୍ଟମର, ତାଙ୍କର ଡିମାଣ୍ଡକୁ ଦେଖି ଯଦି କଷ୍ଟମାଇଜ କରିଦେବା, ତାହେଲେ ସେଇ ଜିନିଷଟା ବେଶୀ ବିକ୍ରି ହବ।
ବହୁତ ବହୁତ ବିକ୍ରି ହେବ। ଆପଣ ଦେଖନ୍ତୁ, କପଡ଼ା କଥା କହୁନି, ଏବେ କପଡ଼ା ବି ଭଡ଼ାରେ ଚାଲିଲାଣି। ଆପଣ କପଡ଼ା ଆଣି କିଛି ରଖି କଲେକ୍ସନ୍ କରି କପଡ଼ା, ଜୁଏଲାରୀ ବି, ଆର୍ଟିଫିସିଆଲ ଜୁଏଲାରୀ ବି ଭଡ଼ାରେ ଯାଉଛି। ଆପଣ ଚେଷ୍ଟା କରନ୍ତୁ, ଆପଣ କପଡ଼ା ଦେଖନ୍ତୁ, ଯେଉଁମାନେ ବାହାଘରକୁ ଯାଉଛନ୍ତି, ତାଙ୍କ ଧର ନିଜ ପାଖରେ ଭଲ ଡ୍ରେସ୍ ନାହିଁ, ଆପଣଙ୍କର ବି ପ୍ରି ୱେଡ଼ିଂ ଯେଉଁ ସୁଟିଂ ଯାଉଛନ୍ତି, ସେମାନେ ବି ଭଡ଼ାରେ, ଏତେ ଡ୍ରେସ୍ ନାହିଁ ନା, ବିଭିନ୍ନ ପ୍ରକାର ଲେଡିଜ୍
କରୁଛନ୍ତି, pre-wedding। ତାହେଲେ ପରେ ବି ସେ ଡ୍ରେସର କିଛି ଆବଶ୍ୟକତା ନାହିଁ।
ନାହିଁ, ତାକୁ ଥରଟେ କରିବେ। ତେଣୁ ଭଡ଼ାରେ ଆପଣ କଟକରେ, ଭୁବନେଶ୍ୱରରେ ସବୁଆଡ଼େ ବର୍ତ୍ତମାନ ରେଣ୍ଟରେ ଦେଲେଣି କପଡ଼ା ସବୁ। ତେଣୁ ଆପଣ ଏଇ କପଡ଼ାରେ ବିଭିନ୍ନ ଆପଣ ବାହାଘର ଟାଇମ୍ରେ ବି ଆପଣଙ୍କର ଯେଉଁଠି ଯାଉଛନ୍ତି ବି, ପୁଅ ହଉ ଝିଅ ହୁଅନ୍ତୁ, ଭଡ଼ାରେ ନେଉଛନ୍ତି, କିମ୍ବା ଆପଣ ଯଦି ଭଲ ରେଟ୍ରେ କରିକି ଟିକେ କଷ୍ଟମାଇଜ୍ କରିକି ବିକିବେ, ତାହେଲେ ଆପଣଙ୍କଠୁ ନିଶ୍ଚୟ ନେବେ। ବଡ଼ ସୋରୁମକୁ ଯିବେନି। ତାପରେ ଆପଣ ଯଦି ଭଲ ଟିକେ ମେଣ୍ଟେନ୍ କଲେ, ଭଲ କ୍ୱାଲିଟି ଦେଲେ, ଭଲ ଇଏ କଲେ, ସିଏ ପାଞ୍ଚ ଜଣ କହିବେ, ଆରେ କେଉଁଠି ଏଇଟା ଆଣିଲୁ? ମୁଁ ଏଇ ସେ ନୂଆ ଗୋଟେ ଷ୍ଟାର୍ଟଅପ୍ କରିଛି, ମୁଁ ତାରଠୁ ଆଣିଲି। ଆପଣ ଆସ୍ତେ ଆସ୍ତେ ବଢ଼ିଯିବ ଆପଣ ବେପାର। ଦେଖନ୍ତୁ, ବହୁତ ଆଡ଼େ ବଢ଼ିଯିବ। ଆପଣ ଫିଲ୍ମ ବାଲାଙ୍କୁ ଭଡ଼ା ଦିଅନ୍ତୁ, ସିରିଏଲ୍ ବାଲାଙ୍କୁ ଭଡ଼ା ଦିଅନ୍ତୁ, ବହୁତ ୱାଇଡ଼ ରେଞ୍ଜ ଅଛି। ଆପଣ ଯେଉଁମାନେ ସୁଟିଂ ହେଉଛି ସେଠି ଯାଇକି କହିବେ ମୋର ଭିଜିଟିଂ କାର୍ଡ଼ ନେଇକି ଦିଅନ୍ତୁ, କାନ୍ଥରେ ନହେଲେ ପେଣ୍ଟିଂ କରନ୍ତୁ, ହ୍ୱାଟ୍ସଆପ୍ରେ ଛାଡ଼ନ୍ତୁ, ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ। ବିଜନେସ୍ କରିବାର ବହୁତ we ଅଛି ବର୍ତ୍ତମାନ।
ଜିରୋ ଇନଭେଷ୍ଟମେଣ୍ଟରେ ବିଜନେସ୍ ଅଛନ୍ତି। ଏ କପଡ଼ା ଯେଉଁଟା କହିଲି, ଖାଦ୍ୟ ପରେ କପଡ଼ା, ଏଇଟା ବି ବହୁତ ଭଲ ବିଜନେସ୍।
ଆଜ୍ଞା, ନିହାତି ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ, ବସ୍ତ୍ର ଯୋଉଟା ନେସେସିଟି ଆମେ କୁହନ୍ତି।
ଆଗ କାଳରେ ଆମର ନେସେସିଟି ମାନେ ଫିଲ୍ମ ବି ଆସିଥିଲା, ରୋଟି କପଡ଼ା ମକାନ।
ରୋଟି, କପଡ଼ା, ମକାନ।
ମକାନ ବର୍ତ୍ତମାନ ଦେଖନ୍ତୁ, ଏଇଟା ଥାର୍ଡ ପଏଣ୍ଟଟା ମୁଁ ଆପଣଙ୍କୁ କହୁଛି। ମକାନ ଯେଉଁଟା ଘର, ଆମ ଓଡ଼ିଆରେ ଘର କହୁଛୁ। ଘର ଦେଖନ୍ତୁ, ଆଗ କାଳରେ ଗାଁ ଗଣ୍ଡାରେ ଯେଉଁ ଚାଳ ଘର ଦେଖୁଥିଲେ, ଏବେ ଆଉ ଦେଖିବାକୁ ନାହିଁ। ଏବେ ଗଭର୍ଣ୍ଣମେଣ୍ଟ ବି ବହୁତ ସୁବିଧା ଦେଉଛି। ଘର ବର୍ତ୍ତମାନ ଚାରିଆଡ଼େ ଘର ହେଉଛି, ଯୁଆଡ଼େ ଦେଖିବ ଘର। ଆଉ ମାନେ ଜଙ୍ଗଲ ବି କାଟିକି ଘର କଲେଣି ଯୁଆଡ଼େ। ତେଣୁ ଏ ଘର ରିଲେଟେଡ୍ ବିଜନେସ୍ ମୁଁ ଆପଣଙ୍କୁ କହୁଛି, ଘର ରିଲେଟେଡ୍ ବିଜନେସ୍ରେ ବହୁତ ବର୍ତ୍ତମାନ ବହୁତ ଫାଇଦା। ମୁଁ ଆଜ୍ଞା ଆପଣଙ୍କୁ କହୁଛି, ଇଟା ବର୍ତ୍ତମାନ ଗୋଟେ ଇଟା ନାଲି ଇଟା ବନ୍ଦ ହେଇଗଲା ପରେ ବର୍ତ୍ତମାନ ଯେଉଁ ସିମେଣ୍ଟ ଇଟା ଆପଣ ଯେଉଁ ଆସୁଛି, ସିମେଣ୍ଟ ଇଟା ଆପଣ ଏତେ ଡିମାଣ୍ଡ, ବର୍ତ୍ତମାନ ମିଳୁନି। ସିମେଣ୍ଟ ଇଟା ଆପଣଙ୍କ 3 ଦିନ 4 ଦିନ ୱେଟ୍ କରିବାକୁ ପଡ଼ୁଛି, ପ୍ରଡକ୍ସନ୍ ହେଲା ପରେ ମିଳୁଛି ଯେଉଁ ଏରିଆରେ ଯେଉଁଠି, କାରଣ ଦୂରରୁ ତ ଆପଣ ଆଣିଲା ବେଳକୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବଢ଼ିଯାଉଛି। ଆପଣ ଇଟା, ବିଭିନ୍ନ ପ୍ରକାର ଇଟା ବିଜନେସ୍ କରିପାରିବେ, ଆପଣ କଣ୍ଟ୍ରାକ୍ଟିଭ ବିଜନେସ୍ କରିପାରିବେ। ଦେଖନ୍ତୁ, ଘର ପାଇଁ କଣ୍ଟ୍ରାକ୍ଟରଟେ ଦରକାର। ଯିଏ ଚାକିରି କରୁଛି, ଯିଏ ବିଜନେସ୍ କରୁଛି, ତା ପାଇଁ ସମୟ ନାହିଁ, ସେ ଯାଇକିନି ଘରଟେ ବସିକି ଛିଡ଼ା ହେଇ କରିପାରିବେ।
ସବୁ ଆଇଡିଆ ମଧ୍ୟ ନାହିଁ ଆମର, ତ ଗୋଟେ କନସଲଟାଣ୍ଟ ହିସାବରେ ମଧ୍ୟ ଯାଇକି କରିପାରିବେ।
ଆପଣ ତ ପାଠ ନ ପଢ଼ିଛନ୍ତି, କଣ୍ଟ୍ରାକ୍ଟ ହିସାବରେ ଆପଣ କରିପାରିବେ। ମୁଁ ଆପଣଙ୍କୁ ଗୋଟେ କହୁଛି, ଏଇ ଭୁବନେଶ୍ୱରରେ ଆପଣଙ୍କର ସେ ମୋର ସାଙ୍ଗ ଅଛି ଦିଲ୍ଲୀରେ, ସେ ହଜବେଣ୍ଡ ୱାଇଫ୍ ଦିଲ୍ଲୀରେ ଅଛନ୍ତି। ସେଠି ଗୋଟେ ଭୁବନେଶ୍ୱରରେ ଜାଗା ଥିଲା, ସେ ଗୋଟେ କଣ୍ଟ୍ରାକ୍ଟର କମ୍ ସେ ସବୁ ଆପଣ ତା ସାଙ୍ଗରେ ଡିଲ୍ ହେଲା 98 ଲାକ୍ସରେ 3 ମାଲା କରିଦେବ 1200 ସ୍କୋୟାର ଫୁଟରେ। ସେ ଆପଣ ବିଶ୍ୱାସ କରନ୍ତୁନି, 6 ମାସରେ ତାକୁ କମ୍ପ୍ଲିଟ୍ କରିକି ଦେଇଦେଲା। ତାପରେ ମୋତେ କହିଲେ ଗୋଟେ ଇଣ୍ଟେରିୟର ଟିକେ ଆଉ ଟିକେ ଭଲ ଇଣ୍ଟେରିୟର କରିବା ପାଇଁ, ମୁଁ ତାଙ୍କୁ ଇଣ୍ଟେରିୟର ଦେଇଛି। ତେଣୁ ଆପଣ ଯଦି ସେ 98 ଲକ୍ଷ ଟଙ୍କା ଯଦି ଡିଲ୍ କରି 6 ମାସରେ, ମିନିମମ୍ ତ ତାର 10ରୁ 15 ଲକ୍ଷ ଲାଭ ହେଇଥିବ ନିଶ୍ଚୟ। ସେ ତାର ରଖିଛି 6 7ଟା ମିସ୍ତ୍ରୀ ରଖିଛି, ଷ୍ଟାଫ୍ ରଖି ତାର ବିଜନେସ୍। ୟଙ୍ଗ ପିଲାଟା, ସେ ଧରିଛି 5 7ଟା ବିଲ୍ଡିଂ ଧରିଛି, ସେ ଅନୁସାରେ ସେ ତାକୁ ହ୍ୟାଣ୍ଡେଲ କରୁଛି। ଭୋରୁ ଯାଉଛି, ତାଙ୍କୁ ଆଣୁଛି, ତାକୁ ମ୍ୟାଟେରିଆଲ ସହିତ ସେ ବିଜନେସ୍ କରୁଛି, ମ୍ୟାଟେରିଆଲ ସହିତ ଦେଇକି କରୁଛନ୍ତି। ଆଉ ଧର ଆପଣଙ୍କ ପାଖରେ ପଇସା ନାହିଁ, ଧର କଷ୍ଟମର ପଇସା ଦେଉନାହାନ୍ତି, ଆପଣ ଲେବର ହେରିକା ରଖିକି ବି ବିଜନେସ୍ କରିପାରିବେ। ଖାଲି କଣ୍ଟ୍ରାକ୍ଟ ନେବେ, ମ୍ୟାଟେରିଆଲ ସେ ଦେବେ, ପାର୍ଟି ଦେବ, କରିଲେ ହେବ ଆଜ୍ଞା। ଗୋଟେ ପାର୍ଟି, ମୁଁ ତ ଆଉ ଗୋଟେ ଏପିସୋଡ଼ରେ କହିଥିଲି, ମୋର ଯେଉଁ ଫ୍ୟାକ୍ଟ୍ରିଟା ଗୋଟେ ଜଣକୁ ଦେଇଥିଲି, ସେ 6ଟା କାମ ପାଇଗଲା। ଯେଉଁ କହୁଥିଲି ଆପଣଙ୍କୁ, ମୋତେ ଫୋନ୍ କରି କହିଲା, ସାର୍ ଆପଣ ବହୁତ ଲକି, ଆଉ ଆପଣଙ୍କ ଯୋଗୁଁ ମୁଁ 6ଟା କାମ ପାଇଗଲିଣି ପାଖରେ। ତେଣୁ ସେ ଗୋଟେ କାମ ସିନସିୟରଲି ମୋର କଲା, ବାଉଣ୍ଡରୀ ୱାଲ୍ କରି ଗେଟ୍ ଫେଟ୍ ଲଗେଇ ଆରମ୍ଭ କଲା ବେଳକୁ ସେ 6ଟା କାମ ପାଇଗଲା। ସାଇକେଲରେ ଆସୁଛି ଆଜ୍ଞା ସେ ପିଲାଟି, ସାଇକେଲ ଆଉ ଭାରି ଜେନୁଇନ୍। ସେ କହିବ ଧରେ ପଥର ଟ୍ରିପ୍ ଆଜ୍ଞା, ଆପଣ ତା ନମ୍ବରଟା ନିଅନ୍ତୁ, ତା ଫୋନ୍ ନମ୍ବର ନିଅନ୍ତୁ, ତାକୁ ପେମେଣ୍ଟ କରନ୍ତୁ। ଖାଲି ମୁଁ ତାକୁ ସପ୍ତାହକୁ ଗୋଟେ ଖୁସିରେ ଦେଉଥିଲି 2000 ଟଙ୍କା ସପ୍ତାହକୁ ଦେଉଥିଲି ମେଣ୍ଟେନ୍ କରିବାକୁ, ପାଣି ଦେବ, ଏସବୁ କରିବା ପାଇଁ। ଆରମ୍ଭ କରନ୍ତୁ, ସାଇକେଲରୁ ଆରମ୍ଭ କରନ୍ତୁ, ତାପରେ ଦେଖିବେ କାର୍ ଚଢ଼େଇବେ। ବିଲ୍ଡର ମାନେ ଦେଖିବେ, ଯେଉଁ କହୁଥିଲି ମୁଁ ଥରେ, ବିଲ୍ଡର ଯଦି ଭଲ ଦାମିକା କାର୍ଟେ କିଏ ଚଢ଼ିଗଲା, ଲୋକ ଭାବନ୍ତି ବିଲ୍ଡରଟେ ଗଲା।
ବିଲ୍ଡରଟେ ହେଇଛି।
ତେଣୁ ବିଲ୍ଡରଟା ଆପଣ ସେଇ ସାଇକେଲରୁ ଦାମିକା କାର୍ ଯାଇପାରିବେ, ବିଲ୍ଡର ହେଇପାରିବେ, କିଛି ନାହିଁ।
ଆଜ୍ଞା, ଟିକେ ଆଇଡିଆ ରହିବା ଦରକାର।
ଆଇଡିଆ ନିଶ୍ଚୟ, ପରିଶ୍ରମ କରିବାକୁ ପଡ଼ିବ।
ଏ ଯୋଉ ପ୍ରପର୍ଟି ବିଜନେସ୍ ହଉ କିମ୍ବା ଆମର ଯୋଉ ବିଲ୍ଡିଂ ବିଜନେସ୍ ହଉ, ଘର ବିଜନେସ୍ ହଉ, ଏବେ ବହୁତ ଜୋରେ ମଧ୍ୟ ଚାଲିଛି।
ବହୁତ। ଆପଣ ରିଅଲ ଷ୍ଟେଟ୍ରେ ଆପଣ ଦେଖିବେ ଘର ବହୁତ, ବର୍ତ୍ତମାନ ମଝିରେ ଟିକେ ଇଏ ହେଇଥିଲା, ବର୍ତ୍ତମାନ ରିଅଲ ଷ୍ଟେଟ୍ରେ ବହୁତ ଜୋରେ ବିଜନେସ୍ ଚାଲିଛି। ଆପଣଙ୍କର କିଛି ନହେଲେ ମୁଁ କହିଲି ପରା, ଇଣ୍ଟେରିୟର ଆପଣ ଡିଜାଇନ୍ କରନ୍ତୁ। ଇଣ୍ଟେରିୟର ଡିଜାଇନରେ ବହୁତ ଜିନିଷ ଆଜ୍ଞା ବାହାରିଗଲାଣି, ଭଲ ଭଲ ଜିନିଷ ସବୁ ବାହାରିଗଲାଣି। ସେ ଯୁଗ ଗଲାଣି, ପ୍ଲାଏ ଆଣ, ଇଏ କର, ସେ କର, ନାହିଁ। ବର୍ତ୍ତମାନ ରେଡ଼ିମେଡ଼ ସବୁ ଜିନିଷ ଆସିଗଲାଣି, ୱାଲ୍ର ଆସିଗଲାଣି ଆପଣଙ୍କର।
ସବୁ ଆଣି ଖାଲି ଫିକ୍ସ କରିବାର ଅଛି।
ଖାଲି ଫିକ୍ସ କରିବାର ଅଛି, ଆଉ କିଛି ନାହିଁ। ଆପଣ ଖାଲି ଆପଣ ଗୁଗୁଲରେ ଆପଣଙ୍କର ସର୍ଚ୍ଚ କରନ୍ତୁ, ଦେଖିବେ ବହୁତ ଜିନିଷ କେମିତି ଇଣ୍ଟେରିୟର। ଆପଣ କିଛି କାହାଠୁ ଆପଣ ଧର ପାଠ ନ ପଢ଼ିଛନ୍ତି ନା, ଆପଣ ଖାଲି ଇଣ୍ଟେରିୟର ଡିଜାଇନିଂ ଆପଣ ଇଏରେ ୟୁଟ୍ୟୁବରେ ଦେଖନ୍ତୁ, ବହୁତ କିଛି ଦେଖିପାରିବେ ୟୁଟ୍ୟୁବରେ, ବହୁତ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ। ନେକ୍ସଟ ସାର୍ କ'ଣ ରହିଛି ଯାହାକୁ ଆମେ 2024 ମସିହାରେ ଆରମ୍ଭ କରିପାରିବା?
ଶିକ୍ଷା ଆପଣ, ତାପରେ ଫୋର୍ଥଟା ଶିକ୍ଷା। ଶିକ୍ଷା ଆପଣ ଦେଖନ୍ତୁ, କରୋନା ପରେ ଅନଲାଇନ୍ ଶିକ୍ଷାଟା ବହୁତ ଜୋରେ ଚାଲିଲା।
ବହୁତ ବଢ଼ିଯାଇଛି।
ଆପଣ ଅନଲାଇନ୍ ଶିକ୍ଷାରେ ଆପଣ ଏଇ ବିଜନେସଟା ଆପଣ କରିପାରିବେ। ଦେଖନ୍ତୁ, ମୁଁ କହୁଛି ଯେଉଁମାନେ ତ ଆପଣ ସେ ଖାନ ସାର୍ ହୁଅନ୍ତୁ, ବହୁତ ଫିଜିକ୍ସ ସାର୍ ହୁଅନ୍ତୁ, ବହୁତ ଅଛନ୍ତି।
ଫିଜିକ୍ସ ବାଲା ଆଜ୍ଞା।
ତେଣୁ ଆପଣ ଯେଉଁ ନିଜେ ମୁଁ କହୁଛି, ଆପଣ ଯେଉଁଥିରେ ଅଛନ୍ତି, ପ୍ରମ୍ପ୍ଟ ଅଛନ୍ତି, ଏନି ସବଜେକ୍ଟ
ଯୋଉ ସବଜେକ୍ଟ ବା ଯୋଉ ବିଷୟରେ ପାରଦର୍ଶିତା ରହିଛି, ତାକୁ ଆମେ ଅନଲାଇନରେ କେମିତି ଇଏ କରିବା?
ଅନଲାଇନ୍ ଅଫଲାଇନରେ କରନ୍ତୁ, ଅନଲାଇନକୁ ଯାଆନ୍ତୁ। ଧର ଆପଣ ଡ୍ୟାନ୍ସ ଶିଖଉଛନ୍ତି, ଯୋଗ ଶିଖାଉଛନ୍ତି, ଆପଣ ତାକୁ ଅଫଲାଇନରେ ପିଲା କାହା ଘରକୁ ଯାଇକି ଶିଖାନ୍ତୁ, କିମ୍ବା ଆପଣ ଗୋଟେ ରୁମ୍ଟେ ଆପଣଙ୍କର ତାକୁ ଆଣି ପିଲାମାନଙ୍କୁ ଆଣି ଶିଖେଇକିନି ତାକୁ ରେକର୍ଡ଼ିଂ କରନ୍ତୁ, ରେକର୍ଡ଼ିଂ କରି ୟୁଟ୍ୟୁବରେ ଛାଡ଼ନ୍ତୁ। ସେ ୟୁଟ୍ୟୁବ୍ ବି ଆପଣଙ୍କୁ ପଇସା ଦେବ, ଅଫଲାଇନରେ ବି ପଇସା ପାଇବେ। ତାପରେ ଆସ୍ତେ ଆସ୍ତେ ଆପଣ କଟକରେ ଅଛି ଗୋଟେ ଯୋଗ ଶିଖାଉଛନ୍ତି, ସେ ତାଙ୍କ ପାଖରେ ଏନେ ଜାଗା ନେଇ ଘଣ୍ଟା ଘଣ୍ଟା ଟାଇମ୍, ଏଇ ଟାଇମ୍ରେ ନ ଆସିଲେ ଆପଣଙ୍କୁ ସମୟ ନାହିଁ। ସେ 4 ମାସ ପାଇଁ ଆଡ଼ଭାନ୍ସ ନେଇଯାଉଛନ୍ତି, 4 ମାସ ପାଇଁ ଆଡ଼ଭାନ୍ସ। ମୋ ଝିଅ ଯାଉଛି ଏବେ ସେଠିକି, ତାଙ୍କର 4 ମାସ ପାଇଁ ଆଗେ ତରାକ ପଇସା ନେଇଯିବେ। ମାନେ ତମେ ଆଡ଼ମିସନ୍ ହେଲା ମାନେ ଆଡ଼ମିସନ୍ ପଇସା ପ୍ଲସ୍ 4 ମାସର ପଇସା,
ବର୍ଷକର ପଇସା ମଧ୍ୟ।